ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପୂଜା ଉପବାସ ଦିନ ହେଉ କିମ୍ବା ଘରର ଯେକୌଣସି ସ୍ପେଶିଆଲ ଅକେଜନ୍ ହେଉ କିମ୍ବା ଘରକୁ ଗେଷ୍ଟ ଆସିଲେ ଆପଣ ଏଇ ନବରତ୍ନ ପଲଉ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ମୁଁ ସବୁ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିଛି। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ପଲଉ ବନାଇବା ପାଇଁ ଏଇ ମେଜରିଂ କପ୍ରେ 1.5 କପ୍ ବାସମତୀ ଚାଉଳକୁ ମୁଁ ଅଧା ଘଣ୍ଟା ହେଲା ପାଣିରେ ବତୁରାଇ ଦେଇଥିଲି। ଚାଉଳର ଓଜନ 400 ଗ୍ରାମ ପାଖାପାଖି ହେବ। ବାସମତୀ ଚାଉଳରେ ସାଧାରଣତଃ ପଲଉ ଭଲ ଲାଗିଥାଏ। ଏବେ ଏଇ ଚାଉଳକୁ 2-3 ଥର ପାଣିରେ ଭଲ ଭାବରେ ଧୋଇ ଆଣୁଛି। ଭାତ ବନାଇବା ପାଇଁ ମୁଁ ଗୋଟେ ଜାଗାରେ ସେମ୍ କପ୍ରେ ମାପ କରି 6 କପ୍ ପାଣି ଗରମ କରିଛି। ଗୋଟେ କପ୍ ଚାଉଳ ପାଇଁ 4 କପ୍ ପାଣି ଦେବେ, ତାହେଲେ ଭାତ ଝୁରଝୁରା ହେବ, ଜମା ଚିପକିବ ନାହିଁ। ଏବେ ସେଥିରେ ଅଳ୍ପ ଲୁଣ, ଅଳ୍ପ ତେଲ, ଅଧା ଚାମଚ ଲେମ୍ବୁ ରସ ଦେଇଦେଉଛି। ତେଲ ଲେମ୍ବୁ ରସ ପାଣିରେ ଦେବା ଦ୍ୱାରା ଭାତ ହେବା ସମୟରେ ପରସ୍ପର ଲାଗିବେ ନାହିଁ, ଭାତ ଜମା ଚିପକିଯିବ ନାହିଁ। ଏବେ ଧୋଇ ରଖିଥିବା ଚାଉଳକୁ ଦେଇଦେଉଛି। ଚାଉଳ ଦେଇସାରିବା ପରେ ଭଲ ଭାବରେ ମିଶାଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭାତ ବନେଇ ନେଉଛି। ଏବେ ଚାଲନ୍ତୁ ଦେଖିନେବା ନବରତ୍ନ ପଲଉ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଯେହେତୁ ନବରତ୍ନ ପଲଉ, ସେଥିପାଇଁ 9 ପ୍ରକାରର ସାମଗ୍ରୀ ଦରକାର। ପ୍ରଥମରେ ଏଇଠି ମୁଁ 100 ଗ୍ରାମ ପନିରକୁ ଡାଇସ୍ ଆକାରରେ କାଟି ନେଇଛି। ଦ୍ୱିତୀୟରେ ଫୁଲକୋବି ନେଇଛି, ଫୁଲକୋବିକୁ ମଧ୍ୟ ଏମିତି ଛୋଟ ଛୋଟ ଆକାର କରି କାଟି ନେଇଛି। ତୃତୀୟରେ ଅଧା ଗିନା ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ଗୋଟେ ଛୋଟ ସାଇଜ୍ର ଆଳୁକୁ ଏମିତି ଡାଇସ୍ ଆକାର କରି କାଟି ନେଇ ପାଣିରେ ଭିଜେଇ ରଖିଛି, ଯାହାଦ୍ୱାରା ଆଳୁ କଳା ହେବ ନାହିଁ। ଅଧା ଗିନା ବିନ୍ସ, ଅଧା ଗିନା ଗାଜର, ଗାଜରକୁ ମଧ୍ୟ ଡାଇସ୍ ଆକାରରେ କାଟି ନେଇଛି। 6 ପ୍ରକାର ସାମଗ୍ରୀ ହେଇଗଲେ। ଏବେ ଆଉ 3 ପ୍ରକାର ସାମଗ୍ରୀ। ଆଉ 3 ପ୍ରକାର ସାମଗ୍ରୀ ମଧ୍ୟରୁ କିଛି କାଜୁ, କିଛି କିସମିସ୍, କିଛି ଆଲମଣ୍ଡ ନେଇଛି। ପଲଉରେ ଦେବା ଲାଗି ଗୋଟେ ଚାମଚ ଜିରା, ଗୋଟେ ବଡ଼ ଅଳେଇଚ ବା କଳା ଗୁଜୁରାତି, ଅଧା ଇଞ୍ଚ ଡାଲଚିନି, 2ଟି ଲବଙ୍ଗ, ଗୋଟେ ଗୁଜୁରାତି, 15ରୁ 20ଟି ଗୋଲମରିଚ, ଅଧା ଇଞ୍ଚ ଜାବିତ୍ରୀ, ଗୋଟେ ଚକ୍ରଫୁଲ ନେଇଛି। ଆପଣଙ୍କ ପାଖରେ ଯାହା ଗରମ ମସଲା ଥିବ ଆପଣ ଦେଇପାରିବେ। ଏଇ ପଲଉରେ କୌଣସି ମସଲା ପଡ଼ିନଥାଏ, ଏଇ ଗରମ ମସଲାରେ ହିଁ ପଲଉର ଫ୍ଲେଭର ଆସିଥାଏ। ତା ଛଡ଼ା 4 ଚାମଚ ଗୁଆ ଘିଅ, 2 ଚାମଚ ଲେମ୍ବୁ ରସ, ଅଧା ଗିନା କ୍ଷୀର ନେଇଛି। ଏପଟେ ଚାଲନ୍ତୁ ଦେଖିବା ଭାତ। ଭାତ ଏବେ ଆମର ହେଇଗଲାଣି, ଭାତ ସିଝିଗଲାଣି। ଏବେ ଭାତକୁ ଗାଳି ନେଉଛି। ଭାତକୁ ଗାଳି ସାରିବା ପରେ ଏମିତି ପ୍ଲେଟ୍ରେ ଆପଣ ମେଲେଇ ରଖିଦେବେ, ଯାହାଦ୍ୱାରା ଭାତ ଗୋଟା ଗୋଟା ହୋଇ ରହିବ, ଜମା ପରସ୍ପର ଚିପକିବ ନାହିଁ। ଭାତ ଏବେ ରେଡ଼ି ହେଇଗଲା। ଚାଲନ୍ତୁ ପଲଉ ବନେଇବା ଷ୍ଟାର୍ଟ କରିବା। କଢ଼ାଇ ଗରମ କରି ସେଥିରେ ପ୍ରଥମେ ମୁଁ 2 ଚାମଚ ଘିଅ ଦେଇଦେଉଛି। ଘିଅ ଗରମ ହେବା ପରେ ପ୍ରଥମେ ପନିରକୁ ମୁଁ ଭାଜି ନେଉଛି। ପନିରକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେଉଛି। ପନିରକୁ ଯଦି ଭଲ ଭାବରେ ନ ଭାଜିବେ, ତାହେଲେ ପଲଉରେ ପନିରର ଟେଷ୍ଟ ଭଲ ଆସିବ ନାହିଁ। ଏବେ ପନିର ଲାଲ କଲର୍ ହେଇଗଲାଣି, ତାକୁ ବାହାରକୁ ଆଣି ଗୋଟେ ପ୍ଲେଟ୍ରେ ରଖିଦେଉଛି। ସେଇ ଘିଅରେ ଏବେ ମୁଁ ରଖିଥିବା କାଜୁ ଆଲମଣ୍ଡକୁ ଭାଜି ନେଉଛି। କାଜୁ ଆଲମଣ୍ଡକୁ 2 ଫାଳ କରି ମଝିରୁ ଏମିତି କାଟି ନେଇଛି, ତାକୁ ଭାଜି ନେଉଛି। କିସମିସକୁ ମୁଁ ଭାଜୁନାହିଁ, ସେମିତି ଦେବି। ଯଦି ଆପଣଙ୍କୁ କିସମିସ ଭଜା ପସନ୍ଦ, ତାହେଲେ ଆପଣ କାଜୁ ଟିକେ ଭାଜି ହୋଇଗଲା ପରେ କିସମିସକୁ ଭାଜି ନେଇପାରିବେ। ଏବେ କାଜୁ ଆଲମଣ୍ଡ ଭାଜି ରେଡ଼ି ହୋଇଗଲାଣି, ତାକୁ ମଧ୍ୟ ସେଇ ପ୍ଲେଟ୍ରେ ରଖିଦେଉଛି। ସେଇ ଘିଅରେ ପ୍ରଥମେ ମୁଁ ଫୁଲକୋବିକୁ ଭାଜି ନେଉଛି। ଫୁଲକୋବିକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବେ। ଯଦି ଫୁଲକୋବି ଟିକେ ବି କଞ୍ଚା ରହିଯିବ, ତାହେଲେ ପଲଉର ଫୁଲକୋବିର ଟେଷ୍ଟ ଭଲ ଆସିବ ନାହିଁ। ଫୁଲକୋବିକୁ ଭାଜିବା ପାଇଁ ଟିକେ ସମୟ ଲାଗିବ, ସେଥିପାଇଁ ଫୁଲକୋବିକୁ ଆଗେ ମୁଁ ଭାଜି ନେଲି। ଏବେ ସେଇ କଢ଼ାଇରେ ଆଉ ଗୋଟେ ଚାମଚ ଘିଅ ଦେଇ ରଖିଥିବା ଗାଜର ଏବଂ ଆଳୁକୁ ଦେଇଦେଉଛି। ଗାଜର ଆଳୁକୁ ସିଝିବା ପାଇଁ ଟିକେ ସମୟ ଲାଗିବ, ସେଥିପାଇଁ ଗାଜର ଆଳୁକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେଉଛି। ଗାଜର ଆଳୁ ଏବେ ହାଲକା ଲାଲ କଲର୍ ହେଇ ଆସିଲାଣି। ଏବେ ରଖିଥିବା ବିନ୍ସ, ଗ୍ରୀନ୍ ମଟରକୁ ଦେଇଦେଉଛି। ଆପଣ ଚାହିଁଲେ ସବୁ ପରିବାକୁ ଏକାଥରେ ଭାଜି ନେଇପାରିବେ, କିନ୍ତୁ ଯଦି ପରିବାକୁ ଏକାଥରେ ଭାଜି ନେବେ, ତାହେଲେ ସବୁ ପରିବା ସମାନ ଭାବରେ ସିଝିବ ନାହିଁ। ଏବେ ଏହାକୁ 2ରୁ 3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେଉଛି, ଯାହାଦ୍ୱାରା ଆଳୁ ଗାଜର ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ଆଳୁ ଗାଜର ଭଲ ଭାବରେ ସିଝି ଆସିଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଏହାକୁ ସେଇ ପ୍ଲେଟ୍ରେ କାଢ଼ି ମୁଁ ବାହାରକୁ ରଖିଦେଉଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ଛୋଟ ହେମଦସ୍ତା ଆଣି ଜିରା, ଚକ୍ରଫୁଲକୁ ଛାଡ଼ି ବାକି ରଖିଥିବା ଗରମ ମସଲା ଗୁଡ଼ିକୁ ମୁଁ ହାଲକା ଭାବରେ ଗୁଣ୍ଡ କରିନେଉଛି।
ପୁରା ଗୁଣ୍ଡ କରିବେ ନାହିଁ, ହାଲକା ଭାବରେ ଗୁଣ୍ଡ କରିନେବେ। ଏମିତି ହାଲକା ଗୁଣ୍ଡ କରିଦେଲେ ଗରମ ମସଲାର ବାସ୍ନା ପଲଉ ଭିତରେ ଭଲ ଭାବରେ ଆସିଯାଇଥାଏ। ଏବେ ସେଇ କଢ଼ାଇରେ ଆଉ ଗୋଟେ ଛୋଟ ଚାମଚ ଘିଅ ଦେଇଦେଉଛି। ଘିଅ ଗରମ ହେବା ପରେ ଜିରା ଦେଇଦେଉଛି। ଅଳ୍ପ ଜିରା ରଖୁଛି, ପରେ ଆମେ ଛୁଙ୍କରେ ବ୍ୟବହାର କରିବା। ଜିରା ସହିତ ରଖିଥିବା ଚକ୍ରଫୁଲ ଏବଂ କୁଟି ରଖିଥିବା ଗରମ ମସଲାକୁ ଦେଇଦେଉଛି। ଗରମ ମସଲାକୁ ଘିଅରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେଉଛି। ଗରମ ମସଲା ଘିଅରେ ଭାଜି ହୋଇଯିବା ପରେ ରଖିଥିବା ଚାଉଳକୁ ଗରମ ମସଲା ସହିତ ଦେଇଦେଉଛି। ସଠିକ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣ ଏଇ ପ୍ରୋସେସ୍ରେ ପଲଉ ବନାନ୍ତୁ, ଦେଖିବେ ଆପଣଙ୍କର ଏଇ ନବରତ୍ନ ପଲଉ ବହୁତ ବଢ଼ିଆ ଲାଗିବ। ଏବେ ଭାତକୁ ହାଲକା ହାତରେ ଗରମ ମସଲା ସହିତ ମିଶାଇ ଦେବେ। ଜମା ବେଶୀ ପ୍ରେସ୍ କରି ମିଶାଇବେ ନାହିଁ, ନହେଲେ ଚାଉଳ ଭାଙ୍ଗିଯିବ। ଖାଇବା ସମୟରେ ପଲଉର ସ୍ୱାଦ ଭଲ ଲାଗିବ ନାହିଁ କିମ୍ବା ପଲଉ ଦେଖିବା ପାଇଁ ମଧ୍ୟ ଭଲ ଲାଗିବ ନାହିଁ। ହାଲକା ଭାବରେ ମିଶାଇ ସାରିବା ପରେ ରଖିଥିବା ଭଜା ପନିପରିବା, ପନିର, କାଜୁ, ଆଲମଣ୍ଡ, କିସମିସ୍ ମୁଁ ଦେଇଦେଉଛି। ପରିବା ଭାଜିବା ସମୟରେ ମୁଁ ଜମା ଲୁଣ ଦେଇନାହିଁ। ଆପଣ ଚାହିଁଲେ ପରିବା ଭାଜିବା ସମୟରେ ଅଳ୍ପ ଲୁଣ ମଧ୍ୟ ଦେଇପାରିବେ। ଏବେ ଏସବୁ ଜିନିଷକୁ ହାଲକା ଭାବରେ ମୁଁ ମିଶାଇ ଦେଉଛି। ଭଲ ଭାବରେ ମିଶାଇ ସାରିବା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆପଣ ପରିବା ଚାଉଳକୁ ଦେଖି ଲୁଣ ଦେବେ। ରଖିଥିବା ଲେମ୍ବୁ ରସକୁ ଦେଇଦେଉଛି। ଯଦି ଆପଣଙ୍କୁ ପଲଉ ଟିକେ ମିଠା ପସନ୍ଦ, ଆପଣ 1ରୁ 2 ଚାମଚ ଚିନି ଦେଇପାରିବେ। ଏବେ ଆଉ ଗୋଟେ ସାଇଡ଼୍ରେ ଗୋଟେ ଛୋଟ ପାନ୍ ଗରମ କରି ସେଥିରେ ଅଧା ଚାମଚ ଘିଅ ଦେଇଦେଉଛି। ଘିଅ ଗରମ ହେବା ପରେ ରଖିଥିବା ଜିରା ଦେଇଦେଉଛି। ଜିରା ଫୁଟିଯିବା ପରେ ରଖିଥିବା କ୍ଷୀରକୁ ମୁଁ ଦେଇଦେଉଛି। ଜିରା କ୍ଷୀରକୁ ଏମିତି ଛୁଙ୍କ କରି ପଲଉ ଉପରେ ଦେଲେ ତା'ର ବାସ୍ନା ବହୁତ ବଢ଼ିଆ ଆସିଥାଏ। 5-6ଟି କେଶର ଦେଇଦେଉଛି। ଯଦି ଆପଣଙ୍କ ପାଖରେ କେଶର ଥିବ ଆପଣ କେଶର ଦେବେ, ନହେଲେ କେଶର ଆପଣ ସ୍କିପ୍ କରିବେ। ଏଇ କେଶର କ୍ଷୀର ପଲଉରେ ଦେଲେ ପଲଉର ବାସ୍ନା ବହୁତ ବଢ଼ିଆ ଆସିଥାଏ, ପଲଉର ସ୍ୱାଦ ମଧ୍ୟ ବଢ଼ିଆ ଲାଗିଥାଏ। ଏବେ ଆମର ଏଇ ଛୁଙ୍କ ରେଡ଼ି ହୋଇଯାଇଛି, ତାକୁ ମୁଁ ପଲଉ ଉପରେ ଦେଇଦେଉଛି। ଏମିତି ଥରେ ଆପଣ କରି ଦେଖନ୍ତୁ, ଏଇ ନବରତ୍ନ ପଲଉ ବହୁତ ବଢ଼ିଆ ଲାଗିବ। ଏବେ କ୍ଷୀରକୁ ମଧ୍ୟ ଚାଉଳ ପନିପରିବା ସହିତ ହାଲକା ଭାବରେ ମିଶାଇ ଦେଉଛି। ସବୁ ଜିନିଷକୁ ମିଶାଇ ସାରିବା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିଦେଉଛି। 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେଲେ କେଶର କ୍ଷୀର ଗରମ ମସଲାର ବାସ୍ନା ପଲଉ ଭିତରକୁ ଭଲ ଭାବରେ ଚାଲିଯିବ ଏବଂ ପଲଉର ବାସ୍ନା ବହୁତ ସୁନ୍ଦର ଆସିବ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। 2-3 ମିନିଟ୍ ପରେ ଏଇଠି କଭର୍ କାଢ଼ି ଦେଖାଉଛି। ଦେଖନ୍ତୁ, ଚାଉଳ ପୁରା ଝୁରଝୁରା ଅଛି, ଜମା ବି ଚାଉଳ ପରସ୍ପର ମଧ୍ୟରେ ଲାଗିନାହିଁ। ଏବେ ଏଇ ପଲଉ ଆମ ରେଡ଼ି ହୋଇଯାଇଛି। ଏବେ ଫ୍ଲେମ୍କୁ ମୁଁ ଅଫ୍ କରିଦେଉଛି। ଫ୍ଲେମ୍କୁ ଅଫ୍ କରିସାରିବା ପରେ ଆଉ 4-5 ମିନିଟ୍ କଭର୍ କରି ରଖିଦେଉଛି, ଯାହାଦ୍ୱାରା ଏଇ ପଲଉର ବାସ୍ନା ଆହୁରି ଭଲ ଭାବରେ ଆସିବ। 4-5 ମିନିଟ୍ ପରେ ଏଇ ପଲଉ ଆମର ଏକଦମ ରେଡ଼ି ହୋଇଯାଇଛି। ଆପଣ ଯେକୌଣସି ରାଇତା ସହିତ ଏଇ ପଲଉକୁ ଖାଇପାରିବେ। ଆସୁଥିବା ସରସ୍ୱତୀ ପୂଜାରେ ଆପଣ ଏହି ଉପାୟରେ ଏଇ ପଲଉ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ରହୁଛି, ଦେଖାହେବ ନୂଆ ରେସିପିରେ। ଧନ୍ୟବାଦ।